ଆଜି ଆମେ ଆଲୋଚନା କରିବା କ୍ଷୁଦ୍ରଗଳ୍ପର ଲଙ୍ଗ କୋଶ୍ଚେନ୍। କ୍ଷୁଦ୍ରଗଳ୍ପ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ। ଏହାର ସୃଷ୍ଟି ଆଧୁନିକ କାଳର, ଅର୍ଥାତ୍ ଊନବିଂଶ ଶତାବ୍ଦୀରେ। କ୍ଷୁଦ୍ରଗଳ୍ପ ମଧ୍ୟରେ ପାଠକ ଅନୁସନ୍ଧାନ କରିଥାଏ ଜୀବନର ସୁଖ ଦୁଃଖ, ସମସ୍ୟା, ହସକାନ୍ଦ, ସାମାଜିକ ବ୍ୟବସ୍ଥାର ସଫଳ ରୂପାୟନ। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତଇ ସହଜ ସରଳ, ସହସ୍ର ବିସ୍ମୃତି ରାଶି, ପ୍ରତ୍ୟହ ଯେତେଚ୍ଛେ ଭାସି, ତାରି ଦୁ ଚାରିଟି ଅଶ୍ରୁଜଳ, ନାହିଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାହିଁ ତତ୍ତ୍ୱ ନାହିଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ କରି ମନେ ହବେ, ଶେଷ ହୟ ହଇଲ ନା ଶେଷ। ରୁଷୀୟ ଗାଳ୍ପିକ ଚେକରଙ୍କ ମତରେ କ୍ଷୁଦ୍ରଗଳ୍ପ କାନ୍ଥରେ ଝୁଲୁଥିବା ଏକ ବନ୍ଧୁକ ପରି, ଊର୍ଦ୍ଧ୍ୱଗତିରେ ତା'ର ପରିଣାମର ମାତ୍ର ମହତ୍ତ୍ୱ। ଏଚ୍. ଜି. ୱେଲ୍ସଙ୍କ ମତରେ କ୍ଷୁଦ୍ରଗଳ୍ପ 20 ମିନିଟ୍ ମଧ୍ୟରେ ପଠିତ ହୋଇପାରିଲେ ସାର୍ଥକତା ଅର୍ଜନ କରେ, ତା'ଠାରୁ ଦୀର୍ଘ ହେଲେ ବ୍ୟର୍ଥ ହୋଇଯାଏ। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ମତରେ କ୍ଷୁଦ୍ରଗଳ୍ପ ହେଉଛି ପରିମିତ ସମୟ ମଧ୍ୟରେ ଜୀବନର ଗୋଟିଏ ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ, ଅନୁଭୂତି, ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତ ବା ସଂଯତ ରୂପେ ପ୍ରକାଶ କରେ, ତାହା କ୍ଷୁଦ୍ରଗଳ୍ପ। ଏଇଟା ଆମେ ଯେଉଁ ଆଲୋଚନା କଲେ, ଏଇଟା ହେଉଛି ତା'ର ସଂଜ୍ଞା। କ୍ଷୁଦ୍ରଗଳ୍ପର ସ୍ୱରୂପ। କ୍ଷୁଦ୍ରଗଳ୍ପ ନୀତି ଦୀର୍ଘ ହେବା ଉଚିତ, ଯାହାକି ଏକାଥରକେ ପଢ଼ାଯାଇପାରେ। ଏହା ଏକକ ଫଳ ବା କ୍ରିୟା ସୃଷ୍ଟି କରିବା ଉଚିତ। କ୍ଷୁଦ୍ରଗଳ୍ପରେ ମନୁଷ୍ୟର ପୂର୍ଣ୍ଣ ଛବି ମିଳେ ନାହିଁ, ଚରିତ୍ରର ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ। ଚରିତ୍ରର ବହୁଳତା କ୍ଷୁଦ୍ରଗଳ୍ପର ମହତ୍ତ୍ୱ ନଷ୍ଟ କରିଥାଏ। ଜୀବନର ଗୋଟିଏ ମୁହୂର୍ତ୍ତର ଚିତ୍ର ଏଥିରେ ଥାଏ। କ୍ଷୁଦ୍ରଗଳ୍ପର କଥାବସ୍ତୁ, ଚରିତ୍ର, ପରିବେଶ ଓ ପରିଣତି ମଧ୍ୟରେ ଐକ୍ୟତା ରହିବା ଉଚିତ। ପ୍ରକାରଭେଦ। କ୍ଷୁଦ୍ରଗଳ୍ପକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ: ଘଟଣା ପ୍ରଧାନ କ୍ଷୁଦ୍ରଗଳ୍ପ, ଭାବ ପ୍ରଧାନ କ୍ଷୁଦ୍ରଗଳ୍ପ, ଚରିତ୍ର ପ୍ରଧାନ କ୍ଷୁଦ୍ରଗଳ୍ପ ଓ ପରିବେଶ ପ୍ରଧାନ କ୍ଷୁଦ୍ରଗଳ୍ପ। ବିଷୟବସ୍ତୁ ଦୃଷ୍ଟିରୁ ନିମ୍ନମତେ ବିଭାଗୀକରଣ କରାଯାଏ କ୍ଷୁଦ୍ରଗଳ୍ପକୁ: ସାମାଜିକ କ୍ଷୁଦ୍ରଗଳ୍ପ, ଐତିହାସିକ କ୍ଷୁଦ୍ରଗଳ୍ପ, ରାଜନୈତିକ କ୍ଷୁଦ୍ରଗଳ୍ପ, ପୌରାଣିକ ମନସ୍ତାତ୍ତ୍ୱିକ କ୍ଷୁଦ୍ରଗଳ୍ପ, ହାସ୍ୟରସାତ୍ମକ, ଦାର୍ଶନିକ, ଅଣୁଗଳ୍ପ, ଆଞ୍ଚଳିକ କ୍ଷୁଦ୍ରଗଳ୍ପ ଇତ୍ୟାଦି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କ୍ଷୁଦ୍ରଗଳ୍ପ ସାହିତ୍ୟ ସମାଜର ପ୍ରତିଛବି ବହନ କରି ପରିପୃଷ୍ଟ ହୋଇଥାଏ। ସାହିତ୍ୟିକ ସମସାମୟିକ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମସ୍ୟାକୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ନିଜର ସାହିତ୍ୟ କୃତିର କଳେବରରେ ସମୃଦ୍ଧ କରିଥାଏ। 1920 ପର୍ଯ୍ୟନ୍ତ କ୍ଷୁଦ୍ରଗଳ୍ପର ସ୍ୱର। ଓଡ଼ିଆ ସାହିତ୍ୟରେ ଗଳ୍ପ ପରିସର ବହୁ ପ୍ରାଚୀନ କାଳରୁ ଦେଖିବାକୁ ମିଳିଥାଏ। ଏହା ପ୍ରାଚୀନ କଥା ଓ କାହାଣୀ ଥିଲା, କିନ୍ତୁ ଆଧୁନିକ ଯୁଗରେ କ୍ଷୁଦ୍ରଗଳ୍ପର ବିକାଶ ସମ୍ଭବ ହୋଇଛି। ଏହାର ସୃଷ୍ଟି ଊନବିଂଶ ଶତାବ୍ଦୀ। ଏହି ସମୟ ଥିଲା ଇଂରେଜୀ ଶାସିତ ସମୟ। ଇଂରେଜ ଶାସନ ସମୟରେ ଓଡ଼ିଶାର ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମୁଣ୍ଡ ଟେକିଥିଲା। କ୍ଷୁଦ୍ରଗଳ୍ପ ହେଉଛି ତତ୍କାଳୀନ ସମସ୍ୟାକୁ ନେଇ ଗାଳ୍ପିକମାନେ ଲେଖିଥିଲେ। 1920 ପର୍ଯ୍ୟନ୍ତ କ୍ଷୁଦ୍ରଗଳ୍ପର ସ୍ୱରରେ ଆମେ ଦେଖିବାକୁ ପାଇଥାନ୍ତି ପାଇକ ବିଦ୍ରୋହ, ନଅଙ୍କ ଦୁର୍ଭିକ୍ଷ, ଭାଷା ବିଲୋପ ଆନ୍ଦୋଳନ, ଇଂରେଜୀ ଶିକ୍ଷାର ବିସ୍ତାର, ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ପତ୍ର ପତ୍ରିକା ପ୍ରକାଶନ। ମୁଖ୍ୟତଃ ଇଂରାଜୀ ଶିକ୍ଷାର ପ୍ରସାର ଓ ପ୍ରଚାର ଫଳରେ ଗୋଟିଏ ନବ୍ୟ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା। ଏହି ଯୁବଗୋଷ୍ଠୀମାନେ ନିଜକୁ ସାହେବ କହୁଥିଲେ। ନିଜର ସଂସ୍କୃତି ଆଦର୍ଶକୁ ଭୁଲି ସୁରାର ପ୍ରଭାବରେ ଓ ଅନେକ କୁସଂସ୍କାରରେ ଲିପ୍ତ ରହୁଥିଲେ, ଯଥା ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା, ଜାତି ପ୍ରଥା, ଜମିଦାର ଶୋଷଣ ଇତ୍ୟାଦି ଇତ୍ୟାଦି କୁସଂସ୍କାରରେ ଲିପ୍ତ ରହୁଥିଲେ। ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରାଥମିକ ପର୍ଯ୍ୟାୟରେ ଏହି ସମସ୍ୟାକୁ ଗାଳ୍ପିକମାନେ ସ୍ଥାନ ଦେଇଥିଲେ କ୍ଷୁଦ୍ର ଗଳ୍ପରେ। ତତ୍କାଳୀନ ସାମାଜିକ ସମସ୍ୟାକୁ ଗାଳ୍ପିକମାନେ କ୍ଷୁଦ୍ର ଗଳ୍ପରେ ସ୍ଥାନ ଦେଇଥିଲେ। 1935 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର। ଏହା ହେଉଛି ସବୁଜ ଗୋଷ୍ଠୀ। 1920ରୁ 1935 ହେଉଛି ଓଡ଼ିଆ ସାହିତ୍ୟରେ ସବୁଜ ଗୋଷ୍ଠୀର ଅଭ୍ୟୁଦୟ। ଏହି ସମୟରେ ଗାଳ୍ପିକ ଗୋଷ୍ଠୀଙ୍କର ଭାବନା ବେଶ ଉନ୍ନତ ହେଲେ ମଧ୍ୟ ସେମାନେ ନିତ୍ୟ ଜୀବନର ସମସ୍ତ ଘଟଣାକୁ ସୁନ୍ଦର ଭାବରେ ଗଳ୍ପରେ ପରିପ୍ରକାଶ କରି ପାଠକ ପାଖରେ ପହଞ୍ଚାଉଥିଲେ।
ସବୁଜ ଯୁଗର ଦୁଇ ଜଣ ଗାଳ୍ପିକ ସ୍ମରଣୀୟ। ସେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଅନନ୍ତ ପ୍ରସାଦ ପଣ୍ଡା। ସ୍ରଷ୍ଟାମାନଙ୍କର ଗଳ୍ପଗୁଡ଼ିକରେ ପଲ୍ଲୀ ଜୀବନର ଟିକିନିଖି ଜୀବନ ଚିତ୍ର ପ୍ରକାଶ ପାଉଥିଲା। ତତ୍କାଳୀନ ଗାଳ୍ପିକମାନେ ନିଜ ଗଳ୍ପରେ ନିମ୍ନଲିଖିତ ଭାବନାକୁ ଗୁରୁତ୍ୱ ଦେଇଥିଲେ, ଯଥା: ପଲ୍ଲୀ ଚେତନା, ପ୍ରକୃତି ପ୍ରୀତି, ପ୍ରେମ ପ୍ରଣୟ, ରୂପ ମଧ୍ୟରେ ଅରୂପର ସ୍ପର୍ଶ ଏବଂ କ୍ଷୁଦ୍ର ମଧ୍ୟରେ ବୃହତ୍ତର ଚେତନାର ଉପଲବ୍ଧି ଏବଂ ସୀମା ମଧ୍ୟରେ ଅସୀମର ଆଲୋକଯାତ୍ରା, ନାରୀ ପ୍ରତି କୋମଳ ଆକର୍ଷଣ, କଳ୍ପନା ଅପେକ୍ଷା ବାସ୍ତବତା। ଏହା ଥିଲା 1935 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର। ଏବେ ଆମେ ଦେଖିବା 1935ରୁ 1947 ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପର ସ୍ୱର, ଯାହା ପ୍ରଗତିବାଦୀ ଯୁଗ ଭାବରେ ପରିଚିତ। ସବୁଜ ଯୁଗର ପରବର୍ତ୍ତୀ ଯୁଗ ପ୍ରଗତିବାଦୀ ଯୁଗ। ଓଡ଼ିଆ ସାହିତ୍ୟର ଏହି ଯୁଗ ହେଉଛି ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ। ଏହି ଯୁଗର ଆରମ୍ଭ ହୁଏ 1936ରୁ। ଏହି ସମୟରେ ପ୍ରଗତିଶୀଳ ଗଳ୍ପର ଆଭିମୁଖ୍ୟ ହେଉଛି ଶ୍ରେଣୀ ସଂଘର୍ଷର ଚିତ୍ର, କଳା ପାଇଁ କଳା ପ୍ରତିବଦଳରେ ଜୀବନ ପାଇଁ କଳାର ଉଦ୍ଘୋଷଣା, ପ୍ରଚଳିତ ଧର୍ମ ନାମରେ ଶୋଷଣ, ବଞ୍ଚିବାର ସଂଘର୍ଷ, ଭାଗ୍ୟ ଓ ଭଗବାନ ଉପରୁ ବିଶ୍ୱାସ ତୁଟାଇବା, ସାମାଜିକ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ସ୍ୱର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ସ୍ୱଭାବ ଓ ରୁଚିରେ ବହୁ ପରିବର୍ତ୍ତନ ଦେଖାଦେଇଛି। ତତ୍କାଳୀନ ସମୟରେ ଜନସାଧାରଣଙ୍କ ମନରେ ସ୍ୱାଧୀନତାକୁ ନେଇ ଯେଉଁ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ସ୍ୱାଧୀନତା ପରେ ଉଭେଇ ଯାଇଥିଲା। ଦେଶ ବିଭାଜନ ଓ ସାମ୍ପ୍ରଦାୟିକ ଦଙ୍ଗା ସ୍ୱାଧୀନତା ପରେ ଦେଖାଯାଇଥିଲା। ମନ୍ଦିର ମସଜିଦ୍ ଏହି ଆନ୍ଦୋଳନର ପୃଷ୍ଠଭୂମି। ଏହାପରେ ଗାନ୍ଧିଜୀଙ୍କ ହତ୍ୟା ଦେଖାଗଲା। 1960ରୁ 1980 ମଧ୍ୟରେ ଯେଉଁ କ୍ଷୁଦ୍ରଗଳ୍ପ ରହିଲା, ତା'ର ସ୍ୱର ହେଉଛି ଏହି ସମୟରେ କ୍ଷୁଦ୍ରଗଳ୍ପ ଗୁଡ଼ିକରେ ଅସ୍ତିତ୍ୱବାଦୀ ଦର୍ଶନ ହୋଇଛି ମୂଳ ଉତ୍ସ। ବିଶେଷ କରି ଆଧୁନିକ ମଣିଷ ନିଜକୁ ଓ ନିଜର ଅସଲି ରୂପକୁ ଖୋଜିଛି। ସମସାମୟିକ ଗାଳ୍ପିକମାନେ ପାଶ୍ଚାତ୍ୟ ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଛନ୍ତି। ଏହାର ଆଭିମୁଖ୍ୟ ହେଉଛି ସାମୂହିକ ଜୀବନ ଅପେକ୍ଷା ବ୍ୟକ୍ତିକ ଜୀବନର ଚିତ୍ର। ଅସ୍ତିତ୍ୱବାଦୀ ଦର୍ଶନର ଗୁରୁତ୍ୱ, ଦାମ୍ପତ୍ୟ ପ୍ରେମର ଅବକ୍ଷୟୀ ଭାବନା, ଆଧ୍ୟାତ୍ମିକ ଦିଗରୁ ଦୂରେଇ ଯାଇଥିବା ମଣିଷର ଚିତ୍ର, ପରମ୍ପରା ପ୍ରତି ବିମୁଖତା ଓ ମୂଲ୍ୟବୋଧର ଅବକ୍ଷୟ, ବ୍ୟକ୍ତିଗତ ଅସହାୟତାର ଚିତ୍ର ଇତ୍ୟାଦି। ଏଇଠାରେ କ୍ଷୁଦ୍ର ଗଳ୍ପର ଲଙ୍ଗ କୋଶ୍ଚେନ୍ ସମାପ୍ତ ହୋଇଛି। ଫକୀରମୋହନ କ୍ଷୁଦ୍ର ଗଳ୍ପରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି, ତେଣୁ ତାଙ୍କ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା ଉଚିତ, ଯାହାକି ଫକୀରମୋହନ ସମ୍ବନ୍ଧୀୟ ତଥ୍ୟ ତୁମେ ଯଦି ଚାହିଁବ କ୍ଷୁଦ୍ର ଗଳ୍ପର ଲଙ୍ଗ କୋଶ୍ଚେନରେ ଆଡ଼୍ କରିପାରିବ। ଫକୀରମୋହନଙ୍କ ଗଳ୍ପର ସମାଜ ଚେତନା ଥିଲା ସୁରା ଓ ସାକିର ପ୍ରଭାବ, ପ୍ରାଚୀନ ସଂସ୍କୃତି ଓ ସଂସ୍କାର ପ୍ରତି ଅବମାନନା, ମହାଜନ ଓ ଜମିଦାରଙ୍କ ଶୋଷଣ, କନ୍ୟାସୁନା ପ୍ରଥା, ଧର୍ମ ନାମରେ ଭାଣ୍ଡାମି, ଜାତି ପ୍ରଥା। ସୁରା ଓ ସାକିର ପ୍ରଭାବ। ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ଫଳରେ ନୂତନ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ କିପରି ସୁରା ଓ ସାକିର କୁପ୍ରଭାବରେ ପଡ଼ିଛନ୍ତି, ତାହା ଫକୀରମୋହନ ଦର୍ଶାଇଛନ୍ତି ପେଟେଣ୍ଟ ମେଡ଼ିସିନ, ଡାକ ମୁନ୍ସି, ସଭ୍ୟ ଜମିଦାର ଗଳ୍ପରେ। ତାହା ତୁମେ ପଢ଼ିପାରିବ। ପ୍ରାଚୀନ ସଂସ୍କୃତି ଓ ସଂସ୍କାର ପ୍ରତି ଅବମାନନା। ଇଂରାଜୀ ଶିକ୍ଷା ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇ ତତ୍କାଳୀନ ଶିକ୍ଷିତ ଯୁବପିଢ଼ି ଆମର ପ୍ରାଚୀନ ସଂସ୍କୃତି ଓ ସଂସ୍କାର ଭୁଲି ଯାଇଛନ୍ତି। ସଭ୍ୟ ଜମିଦାର ଗଳ୍ପରେ ଗୋପାଳ ପୁଅ ରାଜୀବ ଲୋଚନ ନିଜ ପିତାର ମୃତ୍ୟୁରେ ଶୁଦ୍ଧକ୍ରିୟା ଆଦି ଆମର ପ୍ରାଚୀନ ସଂସ୍କୃତିକୁ ଘୃଣା ଦୃଷ୍ଟିରେ ବିଚାର କରିଛି। ମହାଜନ ଓ ଜମିଦାରଙ୍କ ଶୋଷଣ, ଏହା ଫକୀରମୋହନ ତାଙ୍କର 6 ମାଣ 8 ଗୁଣ୍ଠରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କନ୍ୟାସୁନା ପ୍ରଥା। କନ୍ୟାସୁନା ପ୍ରଥା ତତ୍କାଳୀନ ସମାଜରେ ଏକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଳ୍ପ ବୟସ୍କା କନ୍ୟାମାନଙ୍କୁ ପିତାମାନେ ଅର୍ଥ ଲୋଭରେ ବୃଦ୍ଧ ବ୍ୟକ୍ତିମାନଙ୍କୁ ବିବାହ କରିବା କାର୍ଯ୍ୟକୁ କନ୍ୟାସୁନା ପ୍ରଥା କୁହାଯାଏ। ତତ୍କାଳୀନ ସମୟରେ ଧର୍ମ ନାମରେ ଭାଣ୍ଡାମି ଦେଖାଦେଇଥିଲା। ଜାତି ପ୍ରଥା। ସଭ୍ୟତାର ପ୍ରାରମ୍ଭରୁ ଜାତି ପ୍ରଥା ଏକ କଳୁଷିତ ପ୍ରଥା ଥିଲା।
ସୁବିଧାବାଦୀ ଗୋଷ୍ଠୀ ନିଜର ଆର୍ଥିକ ଓ ସାମାଜିକତା ଅଭିବ୍ୟକ୍ତି ନିମନ୍ତେ ଜାତିପ୍ରଥାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଊନବିଂଶ ଶତାବ୍ଦୀର ଶେଷ ଦଶକରେ ଯେଉଁ ଜାତିପ୍ରଥା ସମାଜ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସାଧାରଣ ଜନମାନସରେ ବିବିଧତା ସୃଷ୍ଟି କରିବା ପରି ଅନେକ ନିନ୍ଦନୀୟ କାର୍ଯ୍ୟ ଚାଲୁଥିଲା, ତାହାକୁ ସୁନ୍ଦର ଭାବେ ବିଶ୍ଳେଷଣ କରିଛନ୍ତି କଥାକାର ଫକୀରମୋହନ ସେନାପତି ରେବତୀ ଗଳ୍ପରେ। ରେବତୀର ଜେଜେମା କହିଛି, ଧନ ଦୌଲତ ନାହିଁ ବିଚାର, ଜାତି କଥାଟା ଆଗେ ପଚାର। ଫକୀରମୋହନଙ୍କ ଗଳ୍ପର ଶୈଳୀ। ଶୈଳୀ ହେଉଛି ବ୍ୟଙ୍ଗଧର୍ମୀ ଓ ଉଦ୍ଦେଶ୍ୟ ହେଉଛି ସମାଜ ସଂସ୍କାର। ଅତିଶୟ ବର୍ଣ୍ଣନା ଫକୀରମୋହନଙ୍କ ଶୈଳୀର ପ୍ରଧାନ ଦୁର୍ବଳତା। ଫକୀରମୋହନଙ୍କ ଗଳ୍ପର ପ୍ଲଟ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହସ କୌତୁକ, ବ୍ୟଙ୍ଗ ବିଦ୍ରୂପର ଛଟା। ଫକୀରମୋହନଙ୍କର ଗଳ୍ପଗୁଡ଼ିକର ଆରମ୍ଭ ଧୀର ମନ୍ଥର, କିନ୍ତୁ ପରିଣତି ନାଟକୀୟ ଉତ୍କଣ୍ଠାପୂର୍ଣ୍ଣ।